ପ୍ରଥମେ ଦେବ ଖାଇବ, ତାପରେ ଆଉ ଯିଏ।
ହଁ, ଝିଅ ବୁଢ଼ୀ ହେବା ଯାଏଁ ନିଜ ହାତରେ ଖୁଆଅ, ଭୋଗିବ ଯେ।
ସିଏ ମୋ ପାଇଁ ଝିଅ, ମୋ ପାଇଁ ପୁଅ। ଏ ଘରେ ସବୁ ଉପରେ ପ୍ରଥମ ଅଧିକାର ତାର। ବସୁନ୍ଧରା, ସିଏ ତମ ପାଇଁ ଦେବଶ୍ରୀ ହେଇପାରେ, କିନ୍ତୁ ମୋ ପାଇଁ ଦେବ। ନା କ'ଣ ଦେବ?
କି ଉଠ ଉଠ।
ଆରେ।
ଉଠ।
ଆରେ, କ'ଣ କରୁଛୁ?
ଉଠ।
ଆରେ, କ'ଣ କରୁଛୁ?
ଛିଡ଼ା ହୁଅ।
କହୁନୁ ତୁ।
ଆଉ ଏତିକି ହେଇଗଲା ପରେ ମୁଁ ତମ ସାଙ୍ଗେ ସମାନ ହେଇଯିବି।
ତୁ ମୋ ସହିତ ସମାନ ହବୁ? ଜମା ନୁହଁ। ଦେବ, ତୁ ମୋଠୁ ବଡ଼ ହବୁ, ବହୁତ ବଡ଼। ଲୋକେ କହିବେ, ଦେଖ ଦେବ ଭଞ୍ଜର ବାପ ଯାଉଛି। ମୁଁ ତୋ ପାଇଁ ଗର୍ବ କରିବାକୁ ଚାହେଁ ଦେବ। ସିଏ ମୋ ମୁହଁରେ କଳା ବୋଳିଛି, କହିଦିଅ ତାକୁ, ତା ମୁହଁ ମତେ କେବେ ଦେଖେଇବନି, ବାସ୍।
ମତେ ଭଲ ପାଅ କି ମୋ ଉପରେ ରାଗ, ତମେ ସବୁବେଳେ ମୋ ବାପା ହେଇକି ହିଁ ରହିବ। ବହୁତ ଲୁହ ଗଡ଼େଇଛି ବାପା, ହେଲେ ତମ ପାଇଁ ମୋ ମନର ଭକ୍ତି କେବେ କମିଯାଇନି। ମୁଁ ତମକୁ କେବେ ଭୁଲ ବୁଝିନି ବାପା। ତମେ ମୋ ଉପରେ ବହୁତ ଆଶା ରଖିଥିଲ। ତମ ପାଇଁ ମୁଁ ତମ ପୁଅ ଝିଅ ସବୁ ଥିଲି। ହେଲେ ମୋର ଗୋଟେ ଭୁଲ ନିଷ୍ପତ୍ତି ତମକୁ ମୋଠୁ ଦୂରେଇ ନେଇଗଲା। କିନ୍ତୁ ମୁଁ ସେ ଦୂରତାଟାକୁ ଏବେ ଦୂରେଇ ନେବି ବାପା। ମୁଁ ତମ ପୁଅ ହେଇକି ଦେଖେଇବି, ତମର ସବୁ ଆଶା ପୂରଣ କରିବି, ଯାହା ତମେ ଦେଖିଥିଲ ମୋ ପାଇଁ ସବୁ ଆଶା। ଖାଲି ତମେ ଟିକେ ଠିକ ହେଇଯାଅ, ଜଲ୍ଦି ଠିକ ହେଇଯାଅ ବାପା। ବାପା, ଡକ୍ଟର, ବାପା, ଡକ୍ଟର, ଠିକ ହେଇଛି ବାପା। ବାପା, ବାପା, ତମେ ଠିକ ହେଇଛି। ଡକ୍ଟର, ବାବାଙ୍କ ଆଖି ଖୋଲିଛି, ହାତ ହଲୁଥିଲା, ଟିକେ ଦେଖନ୍ତୁ।
ସେ ଏବେ ଭଲ ଅଛନ୍ତି। କିଛି ଦିନ ଅବଜରଭେସନରେ ରୁହନ୍ତୁ, ତାପରେ ଘରକୁ ନେଇ ଡକ୍ଟର କପୁରଙ୍କ ଇନଷ୍ଟ୍ରକ୍ସନ ଅନୁସାରେ କେୟାର ନେବେ। ସେ ପୁରା ଭଲ ହୋଇଯିବେ।
ବାପା, ତମେ ଜମା ବ୍ୟସ୍ତ ହବନି, ମୁଁ ଅଛି। ମୁଁ ସବୁ ସମ୍ଭାଳିଦେବି, ଘର ଦ୍ୱାର ବିଜନେସ୍ ସବୁ। ତମେ ବ୍ୟସ୍ତ ହୁଅନି ବାବା। ମୋ ସାଙ୍ଗରେ ଆରାଧ୍ୟା ଅଛି, ମା ଅଛନ୍ତି, ନାଥ ଭାଇ ଅଛନ୍ତି, ଆମେ ସମସ୍ତେ ଅଛୁ।
ବାବା, ତମେ ଜଲ୍ଦି ଠିକ ହେଇକି ଘରକୁ ଚାଲ। ଜଲ୍ଦି ଠିକ ହେଇଯାଅ ବାପା, ଆମେ ସବୁ ସମ୍ଭାଳି ଦେବୁ। ବାପା ନା, ବାପା ନା, ନା। ତମେ ପରା କୁହ, ଆଖିରେ ଲୁହ ଥିଲେ ସାମ୍ନାଟା ଝାପ୍ସା ହେଇଯାଏ। କୁହ ନା ତମେ, ଆଖିରେ ଲୁହ ଥିଲେ ଆମେ ସମସ୍ତେ ଦୁର୍ବଳ ହେଇ ପଡ଼ନ୍ତି। କୁହ ନା, ତାହେଲେ କାହିଁ କାନ୍ଦୁଛ? ଜମା କାନ୍ଦନି, କେହି କାନ୍ଦିବାନି ଆମେ। ଆମେ ସମସ୍ତେ କେହି ଦୁର୍ବଳ ନୁହନ୍ତି। ଦେଖ, ମୁଁ ଲୁହ ପୋଛିଦେଲି, ସମସ୍ତେ ଲୁହ ପୋଛ, ବାସ୍, ଆଉ କାନ୍ଦନି ତମେ।
କେତେ ଦିନ ପରେ ମୁଁ ମୋର ସେଇ ଝିଅକୁ ଦେଖୁଛି।
ମା, ଅଜାଙ୍କର ପ୍ରପର କେୟାର ନେବା ପାଇଁ ହେଲେ ତୁମର ଏନର୍ଜି ଥିବା ଦରକାର। ଆଉ ଏନର୍ଜି କେମିତି ଆସିବ? ଠିକ୍ସେ ଖାଇବା ପିଇବା କଲେ ନା। ମୁଁ ଦେଖୁଛି କାଲିଠୁ ତୁମର ଖାଇବା ପିଇବାର ବିଲକୁଲ ବି ଠିକ୍ ଠିକଣା ନାହିଁ। ନିଅ, ଟିକେ କଫି ପିଇଦିଅ ପ୍ଲିଜ୍।
ହଉ ଦେ।
ସୀତାନାଥ, ତୋର ମୋର ରହିବା, ଦେବା ଆଉ ଆରାଧ୍ୟା ଘରକୁ ଯିବେ। ଦେବା କାଲିଠୁ ଅଛି ଯେ ଅଛି।
ନାଇଁ ମା, ଏବେ ମୁଁ ବାବାଙ୍କୁ ଛାଡ଼ିକି ଗୋଟେ ମୁହୂର୍ତ୍ତ ବି କୁଆଡ଼େ ଯାଇପାରିବିନି। ଯେତେ ପର୍ଯ୍ୟନ୍ତ ବାପା ଠିକ୍ ହେଇନାହାନ୍ତି, ଏ ହସ୍ପିଟାଲ ଛାଡ଼ିକି ମୁଁ କୁଆଡ଼େ ଯିବିନି।
ହେଲେ ମା, ଆପଣ ଏକା ଏଠି?
ଓହୋ, ମୋ କଥା ଟିକେ ଶୁଣୁ।
ମା ପ୍ଲିଜ୍, ତମେ ମୋତେ ବାଧ୍ୟ କରନି। ତମେ ଆରାଧ୍ୟାକୁ ନେଇକି ଘରକୁ ଗଲ।
ହଉ, ସୀତାନାଥକୁ ସାଙ୍ଗେ ନେଇକି ଯାଉଛି। ତୋ ଖାଇବା ଲୁଗାପଟା ମୁଁ ପଠେଇଦେବି। ଚାଲ ମା, ଚାଲ, ଆ ଆ ମା, ଆ ଚାଲ।
ଯା।
ନାଥ ଭାଇ, ଏଥିରେ ଟିଫିନରେ ଖାଇବା ଆଉ ମାଆଙ୍କ ପାଇଁ ଲୁଗା ଅଛି। ମାଆଙ୍କୁ ମୁଁ ଜାଣିଛି, ସେ ବିଲକୁଲ ବି ଖାଇବେନି। ତମେ ତାଙ୍କୁ ଟିକେ ଜୋର ଜବରଦସ୍ତ କରିକିନା ଖୁଆଇଦେବ।
ଦିଦି, ନାଥ ଭାଇକି ସେତକ କ'ଣ ଶିଖେଇବାକୁ ପଡ଼ିବ ନା ମନେ ପକେଇବାକୁ ପଡ଼ିବ? ତମେ ଜମା ବ୍ୟସ୍ତ ହୁଅନି, ମୁଁ ମାଆଙ୍କୁ ଯେମିତି ହେଲେ ଖୁଆଇଦେବି। ଦିଅ ମୋତେ ଦେଲ, ମୁଁ ଏବେ ଆସୁଛି। ଆସୁ ମା। ହଁ।
ଆଈ, ତମେ ଯାଅ ଶୋଇପଡ଼ିବ।
ହଉ।
ପାଟି କରନି, ମୁଁ ତମ ସହିତ କଥା ହେବାକୁ ଆସିଛି, ମୋ ସହିତ କଥା ହୁଅ ପ୍ଲିଜ୍।
ନା ନା, ତମର ଏ ଆସିବାର ଢଙ୍ଗ ଠିକ୍ ଅଛି ନା ଆସିବାର ସମୟ ଠିକ୍ ଅଛି। ଏମିତିରେ ବି ମୁଁ ତମଠୁ କିଛି ବି କଥା ଶୁଣିବା ପାଇଁ ଚାହୁଁନି, ନା ତମକୁ କିଛି କହିବା ପାଇଁ ଚାହୁଁଛି। ତମେ ଏଠୁ ଗଲ, ପ୍ଲିଜ୍ ଯାଅ,
Okay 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 okay, ମୁଁ ମାନୁଛି ତମେ ଯାହା କହୁଛ ସବୁ ଠିକ୍। ମୁଁ ଭୁଲ ଜାଗାକୁ ଆସିଛି, ଭୁଲ ସମୟରେ ଆସିଛି। ହେଲେ ଥରେ ତମେ ମୋତେ ମୋ ସହିତ କଥା ହେବାର ସୁଯୋଗ ଦିଅ। ମୁଁ ତମ ସହିତ କଥା ହେବାକୁ ଚାହୁଁଛି, ନହେଲେ ମୁଁ ବଞ୍ଚିବିନି। ମୋ କଥାକୁ ଛାତିରେ ଚାପି ରଖି ମୁଁ ମରିବାକୁ ଚାହୁଁନି, ପ୍ଲିଜ୍।
ପ୍ଲିଜ୍ ତମେ ଏଠୁ ଯାଅ। ଆଈ ଯଦି ତମକୁ ଦେଖିଦେଲେନି ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଯାଅ ଏଠୁ।
ମା, 2 ଦିନ ହେଲାଣି ତମେ କିଛି ଖାଇନ। ଆରାଧ୍ୟା ଦିଦି କହିଛନ୍ତି ତମେ ଏ ଖାଇବା ତିକ ସବୁ ଆଜି ଖାଇବ।
ହଉ, ତମେ ଶାଢ଼ୀ ଆଣିକି ଆସିଛ?
ହଁ, ଆଣିଛି।
ମୁଁ ଫ୍ରେଶ୍ ହେଇକି ଟିକେ ପଳେଇ ଆସୁଛି।
ଆଜ୍ଞା ଆଜ୍ଞା।
ଆରେ ଆରେ, ଏ ତୁ ଏତେ ଏଠି କ'ଣ କରୁଛୁ? ଏ ଯାଏ ଶୋଇନୁ? କ'ଣ ନିଦ ଲାଗୁନି? ହଉ, ଆ ଆ, ମୋ ପାଖେ ଶୋଇବୁ, ଆ।
ନାଇଁ ଆଈ, ମୁଁ ଶୋଇବା ପାଇଁ ହିଁ ଯାଉଥିଲି। ତା ପୂର୍ବରୁ ଦେଖୁଥିଲି ସବୁ କବାଟ ଝରକା ବନ୍ଦ ଅଛି ନା ନାହିଁ। ନାଥ ଭାଇ ସବୁବେଳେ ଏସବୁ କରନ୍ତି, ଆଜି ସେ ନାହାନ୍ତି ନା, ସେଥିପାଇଁ।
ଆଉ ତାହେଲେ ମୋ ନାତୁଣୀ କେତେ କଥା ବୁଝିଲାଣି। ହଉ, ଶୋଇବୁ ଯା। ଏ ମା, ଏତେ ଟିକେ ପାଣି ନେଇ ଆସିଲୁ।
ହଁ ହଁ, ଦଉଛି। ଆଇ ନିଅ।
ହଁ ହଁ, ଦେ। ଆରାଧ୍ୟା, କ'ଣ ହେଲା?
ନାଇଁ ଆଈ, କିଛି ନାହିଁ, ତମେ ଶୋଇପଡ଼। ତମେ ମୋତେ ଭାବୁଛ କ'ଣ? ହଁ, ପ୍ରଥମେ ଚିଠି ଲେଖିକିନା ମୋତେ ବାହା ହେବା ପାଇଁ ମନା କରିଦେଲ, ତାପରେ ଚାଲି ଆସିଲ ମୋତେ ଦେଖିବା ପାଇଁ, ତାପରେ ମୋତେ ଆଉ ମୋ ଅଜାଙ୍କୁ ଇନସଲ୍ଟ କରିକି ତମ ମା ଆମକୁ ରିଜେକ୍ଟ କରିକି ଚାଲିଗଲେ, ତାପରେ ତମକୁ ମୋ ସହିତ ଭଲ ପାଇବା ହେଇଗଲା, ତାପରେ ତମେ ସିଧା ଆସିକି ଆମ ଘରେ, ଘରେ ତ ନୁହଁ, ତମେ ମୋ ରୁମ୍ ଭିତରେ ଆସି ପଶି ସାରିଲଣି। ତମେ ପ୍ରକୃତରେ କ'ଣଟା ଚାହୁଁଛ?
ତମକୁ ଚାହେଁ,
ହେ ଭଗବାନ, ମୁଁ ବୁଝିପାରୁନି ତମେ ପ୍ରକୃତରେ କ'ଣ।
ତମ ପ୍ରେମରେ ପାଗଳ।
ମି, କିଏ ଅଛ ବାହାରେ? ହ୍ୟାଲୋ, କିଏ ଅଛ? କିଏ ଅଛ? ହ୍ୟାଲୋ।
ମା ଭିତରେ ହେଲେ ବାହାର ପଟୁ କବାଟ କିଏ ଦେଲା?
ତମର ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ବିଲକୁଲ ବି ଧୈର୍ଯ୍ୟ ନାହିଁ। ତମେ ଏଠୁ ଚୁପଚାପ ଗଲ। ମୁଁ ତମକୁ ଭଲ ପାଏନି।
ପାଇନ ତ ପାଇଯିବ। ଆଜି ପ୍ରେମ ହେଇନି, ଆଗକୁ ହେଇଯିବ।
ମୁଁ ସେମିତିକା ଝିଅ ନୁହେଁ କି ଏଇସବୁ ଆମ ସଂସ୍କାର ନୁହେଁ।
ଭଲ ପାଇବା ସଂସ୍କାର ବିରୋଧୀ ବୋଲି କିଏ କହିଛି?
ଅଜା ଏଇସବୁ ପସନ୍ଦ କରନ୍ତିନି, ସେ କେବେ ବି ପସନ୍ଦ କରିବେନି।
ଅଜାଙ୍କ କଥା ତମେ ମୋ ଉପରେ ଛାଡ଼ିଦିଅ, ତାଙ୍କୁ ରାଜି କରିବା ମୋ କାମ। ଆଗେ ତମେ ରାଜି ହେବ ମୋ ପାଇଁ ଦରକାର।
ମୁଁ ନାଇଁ ନାଇଁ କହିଲି ମାନେ ନାଇଁ, ମୁଁ ରାଜି ନୁହେଁ।
ହଁ।
ନାଇଁ।
ହଁ।
ନା।
ହଁ।
ନା।
ହଁ।
ନା କହିଲି ନା।
ହଁ କହିଲି ନା।
ନା କହିଲି ପରା।
ହଁ କହିଲି ପରା।
ନା।
ହଁ।
ନା କହିଲି ପରା।
ବଟ୍ ମୁଁ ତ ହଁ କହିଲି ନା।
ତୁ ଆସିଲୁ ରେ ହାତେ ଯେବେ ତୁଳି ଧରି, ଆହା ତୁଳି ଧରି, ମୋ ଦେହରେ ଦେଲୁ ପ୍ରେମର ରଙ୍ଗ ଯେବେ ବୋଳି, ଆହା ଯେବେ ବୋଳି, ରଖିନେଲୁ ଯେବେ ନଜର, ହେଇଗଲି ମୁଁ ଯେ ତୁମର, ମୁଁ ହେଇଗଲି ହେଇଗଲି ତୋର ନିଜର। ଓ ମୁଁ ହେଇଗଲି ହେଇଗଲି ତୋର ନିଜର।
ଥରେ ହଁ କରିଦିଅ ନା ପ୍ଲିଜ୍। ଆଜିଠାରୁ ମୁଁ ତୁମକୁ ଗୋଟେ ନୂଆ ନାଁରେ ଡାକିବି, ରାଧା। ଆରାଧା ଏତେ ଇତି ରାଧା ରାଧା ରାଧା। କୁହ ନା ପ୍ଲିଜ୍।
ତୋ ଦୁଇ ଆଖିକୁ ନୀତି ଚୁମୁଥିବି, ମୋ ସବୁ ସପନ ତୋ ନାଁରେ ବାନ୍ଧିବି।
ବଡ଼ ଅଜବ ପୁଅ ତମେ। ଇଏ କି ଜିଦ୍? ବାରମ୍ବାର ମନା କଲା ପରେ ବି ମୋତେ ଏସବୁ କଥା କାହିଁକି କହୁଛ? ପାଗଳ ନା କ'ଣ?
ହଁ, ମୁଁ ତମ ପାଇଁ ପାଗଳ। ଏକଥା ତ ମୁଁ ଆଗରୁ କହିସାରିଛି, ପୁଣି କାହିଁକି ପଚାରୁଛ?
କାହିଁକି ପାଗଳାମି କରୁଛ? ମୋ ପାଖରେ ଏମିତି କ'ଣଟା ଅଛି ମୋ ଭଳିଆ ଗୋଟେ ସାଧାରଣ ଝିଅ ପାଇଁ?
ତମେ ସାଧାରଣ ଝିଅ ନୁହେଁ। ତମେ ସାଧାରଣ ଝିଅ ହେଇଥିଲେ ପ୍ରଥମ ଦେଖାରେ ତମର ଏ ସୁନ୍ଦର ଚେହେରା ମୋତେ ପାଗଳ କରିନଥାନ୍ତା। ମୁଁ ଯୁଆଡ଼େ ଦେଖିଲେ ବି ମୋତେ ଖାଲି ତମରି ମୁହଁ ଦେଖାଯାଉଛି। ତମେ ସ୍ୱତନ୍ତ୍ର, ତମେ ଏକମାତ୍ର ମୋ ରାଧା।
ନା।
ହଁ, ତମେ ଜାଣିଛ, ଆମର ଦେଖା ହେବା ପୂର୍ବରୁ ଆମ ଦୁଇ ଜଣଙ୍କର ସମ୍ପର୍କର ଖିଅ ଆଗରୁ ଯୋଡ଼ି ହେଇଯାଇଛି।
ମାନେ?
ତମର ମନେ ଅଛି, ଗୋଟେ ଦିନ ମନ୍ଦିରରେ ତମର ଜଣଙ୍କ ସହିତ ଧକ୍କା ହେଇଥିଲା ଆଉ ତମ ବ୍ରେସଲେଟ୍ ତମେ ସେଇଠି ଛାଡ଼ି ଦେଇ ଯାଇଥିଲ? ସେ ସନ୍ତକ ଏବେ ବି ମୋ ପାଖରେ ଅଛି।
ହଁ, ଏଇଟା ତ ମୋରି ବ୍ରେସଲେଟ୍।